ପୁଣି ମମତା ସରକାରଙ୍କ ମନମାନୀ। ଜଳେଶ୍ୱର ସୀମାନ୍ତ ବେଲଦା ନିକଟରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ନେଇ ସସ୍ପେନ୍ସ, ଦୌଡ଼ରେ ଆଗରେ ଦେବେନ୍ଦ୍ର ଫଡଣଭିସ। ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ବୈଠକ। ଝାଡ଼ଖଣ୍ଡ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ରାଞ୍ଚିରେ ହେବ ଭବ୍ୟ ଶପଥ ଗ୍ରହଣ ସମାରୋହ। ୱାକଫ ସଂଶୋଧନ ପାଇଁ ଗଠିତ ଯୁଗ୍ମ ସଂସଦୀୟ କମିଟିର ବଢ଼ିବ ଅବଧି। ଲୋକସଭାରେ ପ୍ରସ୍ତାବ ଆଗତ କରିବେ କମିଟିର ଅଧ୍ୟକ୍ଷ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ସାମିଲ ହେବେ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ। ଡିସେମ୍ବର 4 ନୌସେନା ଦିବସ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଜଳପଥରେ ଚିତ୍ତାକର୍ଷକ ସମରକଳା ଦେଖାଇବେ ନୌସେନା ଅଧିକାରୀ। କେନ୍ଦୁଝରରେ ଧରାପଡ଼ିଲା ଧାନ ବିକ୍ରି ପାଇଁ ବ୍ୟାପକ ନକଲି ପଞ୍ଜୀକରଣ। ଶ୍ମଶାନ ଓ ପୋଖରୀ ଜମିକୁ ଧାନ ବିଲ ଦେଖାଇ କରିଥିଲେ ରେଜିଷ୍ଟ୍ରେସନ। ବିବାହରେ ଗୀତ ଗାଇବା ପାଇଁ ଅରିଜିତ ମାଗିଥିଲେ ଡୁପ୍ଲେକ୍ସ, ରାପର ରଫ୍ତାର କଲେ ଖୁଲାସା। ସିଦ୍ଧାର୍ଥଙ୍କ ସହ ଦ୍ୱିତୀୟ ଥର ବିବାହ କଲେ ଅଦିତି, ଲାଲ ଲେହେଙ୍ଗାରେ ଦେଖାଇଲେ ରୟାଲ ଲୁକ୍। ଐଶ୍ୱର୍ଯ୍ୟା ରାୟଙ୍କ ନାମରୁ ହଟିଲା ବଚ୍ଚନ ସରନେମ୍, ଫ୍ୟାନ୍ସଙ୍କୁ ଲାଗିଲା ଝଟକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।